ଜଗନ୍ନାଥ, ବଦ୍ରିନାଥ ଓ କେଦାରନାଥ ମନ୍ଦିରରୁ ମିଳିଲା କଳିଯୁଗ ଅନ୍ତର ସଙ୍କେତ। ତେବେ ଭାରତକୁ ନେଇ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଲେଖା ଅଛି, ଆସନ୍ତୁ ଜାଣିବା। ପୌରାଣିକ କଥାକୁ ଯଦି ଆମେ ଦେଖିବା, ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ଏକ ସମୟ ଆସିବ ଯେବେ ଅଖଣ୍ଡ ଭାରତ ହେବ, ଆଉ ଯାହା ଆଗକୁ ହଟିବାକୁ ଯାଉଛି। ଭବିଷ୍ୟ ମାଳିକାରେ କେଦାରନାଥ ଓ ବଦ୍ରିନାଥ ମନ୍ଦିର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ବୋଲି ଲେଖା ଅଛି। ପୁରାଣ ଅନୁଯାୟୀ କଳିଯୁଗର ଆୟୁଷ 5 ବର୍ଷ ପୂରିବା ପରେ ପାପର ସାମ୍ରାଜ୍ୟ ସୃଷ୍ଟି ହେବ। କଳିଯୁଗର ଶେଷ ସମୟ ପାଖେଇ ଆସିବ। ଭକ୍ତିଭାବ ତୁଟିଯିବ, ଭଗବାନଙ୍କ ଉପରୁ ଲୋକଙ୍କର ଆସ୍ଥା ତୁଟିଯିବ। ଭଣ୍ଡ ବାବାମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରିବେ। ଏହାପରେ ଗଙ୍ଗା ମାତା ସ୍ୱର୍ଗକୁ ଫେରିଯିବେ ଆଉ ଗଙ୍ଗା ନଦୀ ମଧ୍ୟ ଶୁଖିଯିବ, ଯାହା ଭାଗବତ ପୁରାଣରେ ବର୍ଣ୍ଣିତ ଅଛି। ମାଳିକାରେ ଲେଖାଥିଲା ଜଗନ୍ନାଥ ମନ୍ଦିରରୁ ବାରମ୍ବାର ପଥର ଖସିବ, ଆଉ ଯାହା 1852 ମସିହାରୁ ଘଟି ଚାଲିଛି। ଓଡ଼ିଶାରେ ଏକ ଭୟଙ୍କର ବାତ୍ୟା ହୋଇଥିଲା, ଯେଉଁଥିରେ କଳ୍ପବଟ ଭାଙ୍ଗି ଯାଇଥିଲା। ଆଉ ମେ ମାସ 2019 ମସିହା ତାକୁ କେହି କେବେ ଭୁଲି ପାରିବେ ନାହିଁ। ଫନି ବାତ୍ୟା ଆସିଲା, କଳ୍ପବଟ ଡାଳ ଭାଙ୍ଗିଲା, ଆଉ ତାପରେ ସାରା ବିଶ୍ୱରେ କରୋନା ତାଣ୍ଡବ ରଚିଲା। ଦର୍ଶକ ବନ୍ଧୁ, 2020 ମସିହା ମେ ମାସରେ ପୁଣି ସମାନ ଘଟଣା ଘଟିଲା। ସୁଦର୍ଶନ ଚକ୍ର ବଙ୍କା ହୋଇଯାଇଥିଲା। ମନ୍ଦିରର ଧ୍ୱଜରେ ନିଆଁ ଲାଗିବ ବୋଲି ମଧ୍ୟ ମାଳିକାରେ ଲେଖାଯାଇଥିଲା, ଯାହା 19 ମାର୍ଚ୍ଚ 2020ରେ ଘଟିଥିଲା। ମନ୍ଦିରର ଧ୍ୱଜାରେ ନିଆଁ ଲାଗିଯାଇଥିଲା। କୁହାଯାଏ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଅଘଟଣ ଘଟେ, ତାହା ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି ହୋଇଥାଏ। ଜଗନ୍ନାଥ ମନ୍ଦିରରେ ବାରମ୍ବାର ରକ୍ତପାତ ଘଟୁଛି। ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଘଟଣାମାନ ଘଟୁଛି। ଏହାର ଅର୍ଥ ହେଉଛି କଳିଯୁଗର ଅନ୍ତ ସମୟ ପାଖେଇ ଆସିଲାଣି। ମାଳିକାରେ ବର୍ଣ୍ଣିତ ହୋଇଛି, ଯେତେବେଳେ ଏହି ଘଟଣାମାନ ପୁରୀ ଜଗନ୍ନାଥ ମନ୍ଦିରରେ ଘଟିବ, ଜାଣିବେ କଳିଯୁଗର ଶେଷ ସମୟ ନିକଟ। ଉତ୍ତର ପୁରାଣ ଅନୁସାରେ କଳିଯୁଗ ଶେଷ ସମୟରେ ମଣିଷ ପାପ କାର୍ଯ୍ୟରେ ଲିପ୍ତ ରହିବ। ସଂସାରରେ ଲାଗିବ ହଣାକଟା, ବହିବ ରକ୍ତର ନଦୀ, ମଣିଷ ଦୁଷ୍ଟ ପ୍ରକୃତିର ହୋଇଯିବ। ଲୋକେ ଧର୍ମ ପରିବର୍ତ୍ତନ କରିବେ, ଭକ୍ତଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇଯିବ। ଖାଲି ସେତିକି ନୁହେଁ, ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଲୋକଙ୍କ ଉପରେ ହଟିଯିବ ବୋଲି ମାଳିକାରେ ଲେଖାଅଛି। କଳିଯୁଗ ଶେଷ ସମୟରେ ଯିଏ ରାଜା ଥିବ, ସିଏ ସନାତନ ଧର୍ମର ପ୍ରଚାର କରିବ ବୋଲି ମଧ୍ୟ ମାଳିକାରେ ଉଲ୍ଲେଖ ରହିଛି। ସାରା ବିଶ୍ୱରେ ସନାତନ ଧର୍ମ ପ୍ରତିଷ୍ଠା ହେବ। ଲୋକମାନେ ନିଜ ନିଜ ଭିତରେ ଲଢ଼େଇ କରିବେ। ବହୁ ଦେଶ ବିଶ୍ୱ ମାନଚିତ୍ରରୁ ହଟିଯିବ। କଳିଯୁଗର ଅନ୍ତ ସମୟରେ ବିଶ୍ୱର 90% ଲୋକ ମୃତ୍ୟୁବରଣ କରିବେ। ସାରା ବିଶ୍ୱ ପାଲଟିବ ଶ୍ମଶାନ। ଆଗକୁ ଯେଉଁମାନେ ବିଜ୍ଞାନକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବ ବୋଲି ମାଳିକାରେ ଲେଖା ଅଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।